ଓଡ଼ି ଇଏ ସଡୁଗିରେ, ଇଏ ବିପା ଗୋ ବିପା। ଇଏ ଦେଖିଲୁ ଦେଖିଲୁ, ଆମ ଗାଁରେ କେତେ ସାହୁ ସାନ୍ତେ। ଇଏ ଦେଖେ ଦେଖେ, କେତେ ମା ସାନ୍ତାଣୀ। ଏ ମୁଇଁ ଆଜ୍ଞା ଯୋଉ ସିରିଗିଣାର ମେହେତର ହର ପୁଅ, ମୁଇଁ ଆଜ୍ଞା ମର୍ଦରାଜପୁର ଗାଁର ବଡ ଜୋଇଁ। ମୋ ନାଁ ଆଜ୍ଞା ହେଲା କୃପା ପ୍ୟାରେ। ମୁଇଁ ଯାହା କରେ ରିଦିମରେ କରେ, ଠିଆରେ ଠିଆରେ ଠିଆରେ। ମୁଇଁ ଏଇଠି ଆପଣମାନଙ୍କୁ ନଈ ପଡ଼ିକିନି ଉଳିକି ହଉଛି ହୋ ସାହୁ ସାହୁ। ଏ ଶୁଣ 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 ଆଜ୍ଞା, ଆଜି ଆମ ବେନ୍ତପୁର ଗାଁରେ ଶନିଶ୍ଚର ପୂଜା ଉପଲକ୍ଷେ ଆଜ୍ଞା ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି। ତାଳଚେର ସିରିଗିଡ଼ା, ଅପର ପକ୍ଷରେ ହେଲା ଆଜ୍ଞା ହିନ୍ଦୋଳ ମର୍ଦରାଜପୁର। ଆଗରୁ ହେଇଯିବ, ଆଗ ଆଜି ଟିକେ ବାଗେଇକି ହବ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦ୍ୟପାନ ସେବନ କରିବା ନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କରିବେ ଠୋକା ଖାଇବେ, କେତେ ଲାଠି ଦିଆ ହବ। ତେଣୁ ଠୋକା ଆଜ୍ଞା ଖାଇବ, 5 ଟଙ୍କାର ମଧୁକ ଟାଣିଦେବ, ଭୋକ ଭୋକ କିଛି ଜଣା ପଡ଼ିବ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ।
ବେହେତର ଲୋକ ତାପରେ ମାଇନିସ୍ ପଇସା ବୋଲି ଏମିତି ଡ୍ରେସ ପତ୍ର ହେଇକିନା ଆସିଛ ନା କଣ?
ଏ ପିପା ଗୋ ପିପା, ମୋ ବାପା ଇଆଡ଼େ ଯୋଉ ଜୁହାର ହଉଛି।
ହଁ, ଜୁହାର।
ଆଜ୍ଞା, ସମସ୍ତେ ଇଆଡ଼େ ଜୁହାର ହଉଛି।
ଯେ ତମକୁ ଆମେ ଡାକିବାର ଉଦ୍ଦେଶ୍ୟ କଣ ଜାଣିଲ କି ନାହିଁ?
ମୁଁ ଜାଣିନି ଆଜ୍ଞା କିଛି।
ଆମ ବେନ୍ତପୁର ରଗୁଡି ସାହିର ଆଜି ଯୋଉ ଶନୀଶ୍ୱର ଠାକୁରଙ୍କର ଉତ୍ସବ ଚାଲିଥିଲା, ହଁ, ମା ଭଉଣୀ ମାନେ ଯୋଉ ବ୍ରତ ପାଳନ କରିଛନ୍ତି, ସବୁ ପ୍ରକାର ଯୋଉ ଦି ଦଳ ଦଣ୍ଡ ଆସିକିନି ଅରୁଆନ୍ନ ଡାଲମା ଖାଇଛନ୍ତି, ତାଙ୍କର ଖଲି ଚପତେ ପଡିଛନ୍ତି।
ମୁଁ ଜୁହାର ମାରିଦିଏ ଆଜ୍ଞା।
ତେଣୁକରି ଝାଡୁ କରିବା ପାଇଁ ବା ସଫା କରିବା ପାଇଁ ଆପଣଙ୍କୁ ଡକା ହେଇଛି।
ମୁଇଁ ଆଜ୍ଞା ପାରୁନି।
ତାହେଲେ କିଏ ପାରିବ?
ଆପଣ।
ତମେ ଯଦି ପାରିବ, ତମକୁ ସାହାଯ୍ୟ କରିବ କିଏ ଅଛି?
ଆପଣଙ୍କ ଘର ବାଲା।
ଆଚ୍ଛା, ମୋ ଘର ବାଲା ତମକୁ ସାହାଯ୍ୟ କରିବେ ଯଦି, ତମକୁ ଆମେ କିଏ ଗାଁ ବାଲା ରଖିଛୁ କଣ ପାଇଁ?
ଆଉ କିଏ? ଏ ବିପା ଗୋ ବିପା, ମୋ ବାପା କେଡ଼େ ରାଗ।
ତମ ଘର ବାଲା ଅଛନ୍ତି କି ନାହାନ୍ତି?
ମୋ ଘର ବାଲା ପରା ବିୟୁଟି ପାର୍ଲରରେ।
ଏ ଆଜି ତ କଳି ଯୁଗରେ ତ ଘଇତା ଛାଡି ମାଇପ ପଳଉଛନ୍ତି।
ହଁ।
ତମର ହିଁ ପଳେଇଛନ୍ତି।
ମୋର ତ ସେ ବିୟୁଟି ପାର୍ଲରରେ ବୁଲୁଛି, ଘଇତାକୁ ରଖେଇ ଦେଇକିନା।
ହଉ, ତଥାପି ଫୋନ ନମ୍ବର ଥିଲା, ଫୋନ କରି ଟିକେ ଡାକ।
ଡାକିବି?
ହଁ, ଟିକେ ଡାକ।
ଡାକିବି ତ?
ପ୍ରାଚୀନ ସ୍ୱରରେ ଡାକ।
ଇଏ ଗୁଲୁ ବାବୁ, କିଲା ଆଉନୁ, କିଲା ଆଉନୁ, କିଲା ଆଉନୁ, କିଲା ତତେ ତ ପ୍ୟାରେ ଡାକୁଛି, ପ୍ୟାରେ ଡାକୁଛି, ପ୍ୟାରେ ଡାକୁଛି। ଆଲୋ ଆ, ଆଲୋ ଆ, ଆଲୋ ଆ, ଆଲୋ ଆ। କିଲୋ ଆସ ମସଳବ ଆଲୋ ଆସ ମସଳବ ୟସି କିଲୋ ଫଗୁଣ ମାସିଆ ବଉଳ ବସି।
ସହିତ ମିଶିଲା ଭଳିଆ ଲାଗୁଛି। ଶୁଣୁ ଇଆଡ଼େ, ଇଏ ଗୋଟେ ଦାଢି ରଖିକି ଗୋଟେ ବାବାଜୀକେ ଡାକୁଛି ଏକରେ। ପଚାରିଲୁ କିଏ ସେ, କୋଉଠୁ ଡାକୁଛି ପଚାରେ। ପ୍ରାଚୀନ ପ୍ରାଚୀନ ପଚାରେ।
ଯେତେବେଳେ ବେନ୍ତପୁର ଗାଁକୁ ପହଞ୍ଚି ଯାଇଛେ, ଟିକେ ମା ସାଆନ୍ତାଣୀ ସାଉ ସାଆନ୍ତେ ବସିଛନ୍ତି, ଟିକେ ଜୁହାର ମୁଣ୍ଡିଆ କରିଦେବା।
ନିହାତି ହେବାଲୋ।
ମାନ ସମ୍ମାନ ଟିକେ ରଖିବା ନା ଆଉ।
କହିଦେବେ ନା।
ଡାଇରେକ୍ଟ କଣ କବାଟ ଖୋଲି ଦେଇ ପଶିଯିବା? ଏଇଠେ ଗୋ ସାଉ, ସାଉ।
ଏଇଠେ ଗୋ ମା ସାଆନ୍ତାଣୀ।
ଏ ମର୍ଦ୍ଦରାଜପୁର ମେହେତ୍ରାଣୀ ଗୋ, ମର୍ଦ୍ଦରାଜପୁର ମେହେତ୍ରାଣୀ।
ଏ ନଈ ପଡ଼ିକିନା ଜୁହାର ହଉଛି ଗୋ ସାଉ ସାଆନ୍ତେ। ତା ବାପା ନାହାନ୍ତି।
ଆଉ ତା ବାପା ନାହାନ୍ତି ଘରେ।
ଆଉ କିଏ ଅଛନ୍ତି ଆଜ୍ଞା ତୁମେ ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ? ଗଲେ ପଚାରିବି
ମୋ ଝାଡୁରେ
କହ କିଏ ରେ?
କିଲୋ ଡାକେ ତୋ ବାର ଡାକେ ତୋ ବାର ଜଇଁ କିଲୋ ତୋ ସାନ ଭାଇର ହେବି ରହି ତୋର ଘଇତା, ତୋର ଘଇତା। କେବେ ସଭାକୁ ଆସ ବନିତା।
ଓଲୋ, ଏ ଝିଅ, କହିଲା ମୋ ପତି ଦେବତା ତୁମ ଘଇତା 6 ମାସ ହେଲାଣି ବିଦେଶ ଯାଇଛୁ, ଦେଖା ନାହିଁ କି ପତ୍ର ନାହିଁ। ଇଏ ଯୋଉ ଘଇତା, ପଦେ ପଚାରିବି ଉତ୍ତର ଦେଲେ ଦବ, ନହେଲେ ଯୋଉ ଝାଡୁ ବାଡି ଧରିଛି ଅନା ଖାଲି ମାରିଦେବି ଯେ ଖାଲି ପଳେଇବ। ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ ଗୋ, ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ, ଆଉ ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ ତା ନିଜ ପତି, ତା ନିଜ ପତି। କାଟି ଯଜ୍ଞରେ ଦେଲେ ଆହୁତି ତା ନିଜ ପତି। ପ୍ରଶ୍ନ ବୁଝିପାରିଲ?
ବୁଝିଲି।
ତମେ ତ ଆଗରୁ ବଦଭ୍ୟାସ ଅଛି, ବୁଝିବ।
ଏ ମାଇକିନା କହିଲା ପଚାରିବି ପଦେ, ଆଉ କହିବି ଆଜି ମାଇପ କରିକିନା ନେବି ନା ଆଉ, ନହେଲେ ଚକରି ତ ଆଜି ଘିରି ଘିରି ବୁଲେଇ ଦେବି। ସେବତୀ ଚାନ୍ଦାରୀ ଜାଣ, ସେବତୀ ଚାନ୍ଦାରୀ ଜାଣ।
ନା।
ତୋ ମନ ତ ଜମା ମାନିବନି ଆଉ।
ତାହେଲେ ନୁହଁ।
ଆଉ କୃଷ୍ଣଙ୍କ ଯଜ୍ଞରେ ଆହୁତି ସେତ
40 20 ମିନିଟରେ ଆପଣଙ୍କର ପର୍ଯ୍ୟାୟ ସମାପ୍ତି। ବସନ୍ତୁ, ଆସନ୍ତୁ ଆମର ପରେ ପରେ ଆସନ୍ତୁ ଆମର ମେହେନ୍ତର ପୁଅ।